ଆପଣ ନ୍ୟୁଜ ଆଙ୍କର ହବା ପାଇଁ ଆସିଥିଲେ।
ହୁଁ ହୁଁ
ଗୋଟେ ନ୍ୟୁଜ ଚ୍ୟାନେଲରେ ଆପଣ ନ୍ୟୁଜ ଆଙ୍କରିଂ ବି କରୁଥିଲେ।
ହୁଁ ହୁଁ
ନ୍ୟୁଜ ଆଙ୍କରିଂରୁ ଆକ୍ଟ୍ରେସ୍ କଣ କହିଲେ ଯେ ଆପଣ ବହୁତ ସୁନ୍ଦର, ଆପଣ ଆକ୍ଟ୍ରେସ୍ ହବା ଦରକାର ଆଉ ଆଙ୍କର ହବା ଦରକାର ନା, ଏମିତି କିଛି କହିଲେ?
ହୁଁ ବିଲକୁଲ ବି ନାହିଁ। ଟ୍ରଷ୍ଟ ମି, ମୁଁ ତ ଭାବେ ମୋଠୁ ଲକ୍ଷେ ଗୁଣ ଅଧିକ ସୁନ୍ଦର ଝିଅ, maybe 1000 times more talented ଝିଅମାନେ ଥିବେ ଓଡ଼ିଶାରେ ଟୁ ବିକମ୍ ଅ ହିରୋଇନ୍।
ହଁ,
ମତେ ହିରୋଇନ୍ ଟାଣି ଟାଣିକି କରିଛନ୍ତି ଡିରେକ୍ଟର ଅଶୋକ ପତି, ଘରୁ ଭିଡ଼ି ଭିଡ଼ିକି ଆଣିଛନ୍ତି,
ଓକେ। ଓକେ, ଅଶୋକ ପତି କହିଲେ ତୁ ଆକ୍ଟିଂ କରିବୁ।
ତୁ ଆକ୍ଟିଂ କରିବୁ ନାହିଁ।
ହଁ
ଯେତେବେଳେ ଡ୍ରିମ୍ ଗର୍ଲ ମୁଭି ସେ ସ୍କ୍ରିପ୍ଟ ପ୍ଲାନ୍ କଲେ, ସେତେବେଳେ ମୁଁ ଆଙ୍କର ଥିଲି, ତ ମୁଁ ତାଙ୍କର ଇଣ୍ଟରଭ୍ୟୁଜ୍ ନେଉଥିଲି ଏଇ ଯୋଉ କିଛିଟା ଶୋଜ୍ରେ, ସେତେବେଳେ କିଛିଟା ଚ୍ୟାନେଲରେ।
ହଁ ହଁ
ତ ସେତେବେଳେ ତାଙ୍କର ସେ ଡ୍ରିମ୍ ଗର୍ଲର ଯେତେବେଳେ ଷ୍ଟୋରି ଲେଖୁଥିଲି, ତାଙ୍କ ମୁଣ୍ଡରେ ଗୋଟେ ଚୁଲବୁଲି, ଯୋଉ କହୁନାହାନ୍ତି ଚୁଲବୁଲି କ୍ୟାରେକ୍ଟରର ଇମେଜ ଥିଲା କି ମୋ ହିରୋଇନଟା ଏମିତି ହେଇଥିବା ଦରକାର।
ହଁ, ଓକେ
ତ ଯେତେବେଳେ ସେ ମୋ ସହିତ ଇଣ୍ଟରାକ୍ଟ କଲେ, ତାଙ୍କୁ ଲାଗିଲା କି ମୁଁ ସେ କ୍ୟାରେକ୍ଟର ପାଇଁକା ଫିଟ୍।
ଓକେ,
ତ ସିଏ ମୋତେ ଜବରଦସ୍ତି ଫୋର୍ସ କଲେ କରିବା ପାଇଁକା ସେ ମୁଭିଟା।
ହଁ
ବଟ୍ ମୋ ଘରେ ଯେହେତୁ ଟିପିକାଲ ମିଡିଲ କ୍ଲାସ୍ ଫ୍ୟାମିଲିର, ଓଡ଼ିଆ ବ୍ରାହ୍ମଣ ଘର ଫ୍ୟାମିଲି, ତ ଘରେ ଓଡ଼ିଆ ଘରେ heroine ହେଲେ କ'ଣ କିଏ ବାହା ହବ, କିଏ ବୋହୂ କରିବ?
ହଁ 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 ହଁ, ଏମିତି କହିଲେ ବାପା ମା?
ହଁ।
କଣ କେମିତି ତାହେଲେ ମନେଇଲେ ଯେ ନାଇଁ ନାଇଁ ମୁଁ ହିରୋଇନ ହେବି?
ମତେ ଟିକେ କନଭିନ୍ସ କରିବାକୁ ଟାଇମ୍ ଲାଗିଲା, ବଟ୍ ମୁଁ କହିଲି କି ସେମିତି କିଛି ନାହିଁ।
ହଁ
ସେ ମୁଭିଟା ମାନେ ସବ୍ୟସାଚୀ ସହିତ ଗୋଟେ ସେ ଯୋଉ ମୁଭିଟା ଥିଲା, ପ୍ରସାଦ ପ୍ରଡକ୍ସନ ହାଉସ୍ ଥିଲା, ଅଶୋକ ପତି ବହୁତ ବଢ଼ିଆ ଆଉ ବହୁତ ବଡ଼ ଡିରେକ୍ଟର ଥିଲେ।
ହଁ
ତ ମୁଁ କହିଲି ଅଫର ମିଳୁଛି ତ ଲେଟ୍ ମି ଟ୍ରାଏ, ଗୋଟେ କରୁଛି, ତାମାନେ ନୁହଁ ଯୋଉ ପାଠଟା।
ହଁ, କେତେ ଦିନ ଲାଗିଲା କନଭିନ୍ସ କରିବା ପାଇଁ?
କନଭିନ୍ସ କରିବା ପାଇଁ I think 3 to 4 months.
Okay, ତାପରେ କେମିତି କନଭିନ୍ସ ହେଲେ? କୋଉ କଥାରେ କହିଲେ ଯେ ହଁ ହଁ ଯା ଯା ସିନେମା କର?
ମୁଁ ତାଙ୍କୁ ପ୍ରମିସ୍ କଲି କି ସେଇ ସିନେମାରେ କିଛି ମୋର ଛୋଟ କପଡ଼ା ନାହିଁ, ମୁଁ ପୁରା ଫୁଲ୍ ଫୁଲ୍ କପଡ଼ା ପିନ୍ଧିବି ଆଣ୍ଡ ସେମିତି କିଛି କ୍ଲୋଜ୍ ସିନ୍ସ ହିରୋ ସହିତ ନାହିଁ, because ଏଇଟା 2008 କଥା ମୁଁ କହୁଛି, ମାନେ ଅଲମୋଷ୍ଟ 20 ବର୍ଷ ତଳର କଥା।
ହଁ ହଁ ହଁ, ଓକେ,
ସେତେବେଳେ ବହୁତ କନଜରଭେଟିଭ ଥିଲା ସୋସାଇଟି, ଏବେ ତ ବହୁତ ଡେଭଲପ୍ କଲାଣି, ମାଇଣ୍ଡସେଟ୍ ଚେଞ୍ଜ ହେଲାଣି। ସେତେବେଳେ ମାଇଣ୍ଡସେଟ୍ ବହୁତ ଅଲଗା ଥିଲା, ମୋ ବାପା ମାଙ୍କର ତ ଆହୁରି ବହୁତ ଅଲଗା ଥିଲା।
ହଁ ହଁ,
ତ ତାପରେ ଘରେ କହିଲି କରିବାକୁ ଦିଅ, କରିବାକୁ ଦିଅ। ଦେନ୍ ମାଇ ଏଲ୍ଡର ବ୍ରଦର, ମୋ ବଡ଼ ଭାଇ, ସେ ଟିକେ ଷ୍ଟ୍ରିକ୍ଟ ଥିଲେ।
ହୁଁ,
ତାଙ୍କୁ ମୁଁ କହିଲି କି ମୋତେ କରିବାର ଅଛି, ମୋତେ ବହୁତ ଇଚ୍ଛା ହେଉଛି। ଅଶୋକ ପତି ମୋତେ କହି କହି, ସେ ଷ୍ଟୋରିଟା କହି କହି ମୋତେ ସେ କ୍ୟାରେକ୍ଟରରେ ଡୁବେଇ ଦେଇଥିଲେ। ଇନ୍ ବିଟୱିନ୍ ମୁଁ ତାଙ୍କ ସହିତ କଥା ହେଉଥିଲି, ସେଇ ଟାଇମ୍ରେ ଦେଖା କରୁଥିଲି regarding the stories and all.
ଓକେ,
ତାପରେ ଘରେ କହିଲେ ହଁ ଠିକ୍ ଅଛି। ଯେହେତୁ ମୁଁ ଘରେ ସବୁଠାରୁ ସାନ, ବହୁତ ପ୍ୟାମ୍ପର୍ଡ, ମାନେ ମୋ ଉପରେ ଚାରି ଜଣ ଭାଇ ଭଉଣୀ, ତ ୟେସ୍, ଆମେ ତିନି ଭଉଣୀ ଦି ଭାଇ।
ହଁ, ଚାରି ଜଣ ଭାଇ ଭଉଣୀ। ଆପଣ କେତେ ଭାଇ ଭଉଣୀ ଟୋଟାଲ? ତିନି ଭଉଣୀ ତିନି ଭାଇ, ଦି ଭାଇ।
ଦି ଭାଇ, ହଁ।
କେତେ ନମ୍ବର ଆପଣ?
ମୁଁ ସବୁଠୁ ଲାଷ୍ଟ, ସାନ।
ସବୁଠୁ ଲାଷ୍ଟ, ମାନେ ପ୍ରଥମେ ହଉଛନ୍ତି ହଁ ହଁ ହଁ,
ୟେସ୍। ଭଉଣୀ, ତାପରେ ଭାଇ, ତାପରେ ଭଉଣୀ, ତାପରେ ଭାଇ, ତାପରେ ମୁଁ।
ଓକେ, ଆପଣ ଲାଷ୍ଟ ଛୁଆ ଘରର, ସମସ୍ତେ ଭଲ ପାଉଥିବେ,
ମୁଁ ଲାଷ୍ଟ ଛୁଆ। ବହୁତ ଜ୍ୟାଦା ଭଲ ପାଆନ୍ତି ଆଉ ସେଟା ବେଳେବେଳେ ଟେନସନ୍ ବି ଦିଏ।
ଟେନସନ ବି ଦେଇଦେ,
ସମସ୍ତଙ୍କୁ ଆଟେନସନ୍ ଦରକାର।
ଆପଣଙ୍କୁ ଆଟେନସନ ଦରକାର।
ୟେସ୍।
ପ୍ରିୟା ମ୍ୟାଡାମ, ଆପଣ କଟକର ଭାରତୀ ବିଦ୍ୟା ମନ୍ଦିରରେ ପଢୁଥିଲେ ବୋଧହୁଏ, ଶିଶୁ ଭାରତୀ।
ଶିଶୁ ଭାରତୀ, ହଁ।
ସେଇ ସ୍କୁଲରେ ମୁଁ ମ୍ୟୁଜିକ ଶିଖୁଥିଲି। ଆଉ ମ୍ୟୁଜିକ ମାନେ ସେଇଠି ସଣ୍ଡେ ଦିନ କଟକରେ ମୁଁ ପଢିଲା ବେଳକୁ ମୁଁ ଯାଉଥିଲି ସେଠିକି, ଆଉ ସେଠି ଜଣେ କିବୋର୍ଡ ଶିଖେଇବା ପାଇଁ ଆସୁଥିଲେ।
Really, what a surprise! ହଁ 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 ଆଚ୍ଛା
ଆପଣଙ୍କର ଫଟୋ ଲାଗିଥିଲା ସେଇ ସ୍କୁଲରେ, କଟକର ସେ ଗଳିର ସେ ସ୍କୁଲରେ।
ଆଚ୍ଛା ଆଚ୍ଛା
ତ ମତେ ସେତେବେଳେ ହିଁ ସେମାନେ କହିଲେ ଯେ ଆମ ସ୍କୁଲରୁ ପ୍ରିୟା ଚୌଧୁରୀ ପାସ୍ ଆଉଟ୍ ହେଇଛନ୍ତି, ମତେ କହିଥିଲେ।
ଆଚ୍ଛା, ଓକେ ଓକେ, ଯାଉ ମନେ ରଖିଛନ୍ତି।
ସେଇ ସ୍କୁଲରୁ କେତେ କ୍ଲାସ ଯାଏଁ ପଢିଲେ ସେ ସ୍କୁଲରେ?
ସେଇଠି ମୁଁ କ୍ଲାସ୍ 9 ଯାଏଁ ପଢୁଥିଲି।
ହଁ,
ସେତେବେଳେ ବାପା କଟକରେ ଥିଲେ। ତାପରେ ବାପା ରିଟାୟାର୍ଡ ହେଇକି ଯେତେବେଳେ ଭୁବନେଶ୍ୱରରେ ଆସିଲେ, ତ ମୁଁ ଭୁବନେଶ୍ୱର ସରସ୍ୱତୀ ଶିଶୁ ମନ୍ଦିର ଭୀମଟାଙ୍ଗିରେ ଆଡମିସନ ନେଲି।
ଓକେ, ଭୀମଟାଙ୍ଗି, ସେଇଠି ମୋ ମାମୁଙ୍କର ପିଲାମାନେ ପଢନ୍ତି, ମାନେ ଗୋଟେ କନେକ୍ଟେଡ ରହିଛି।
ହଁ, କନେକ୍ଟେଡ, ଆଚ୍ଛା।
ଶିଶୁ ଭାରତୀରେ ଗୋଟେ ସ୍କୁଲ ଟାଇମ ଆପଣଙ୍କର କେମିତି ଯାଇଥିଲା?
ଶିଶୁ ଭାରତୀ, ମୁଁ ସ୍କୁଲରେ ବି ଜାଣିଛନ୍ତି, ମୁଁ ସ୍କୁଲରେ ଟପର ହଉଥିଲି।
ଟପର ଥିଲେ କ୍ଲାସରେ?
Yes, allrounder, yes.
topper ହଉଥିଲେ? Okay, ହଁ
I was the all-rounder also. ପୁରା ଏତେ ବଡ଼ ବଡ଼ ଟ୍ରଫି ମୋତେ ମିଳୁଥିଲା ସେତେବେଳେ।
ହଁ
ଡିବେଟ୍ ହଉ, ରେସିଟେସନ୍ ହଉ, ସିଙ୍ଗିଂ ହଉ କି କିଛି ବି ଆନୁଆଲ୍ ଫଙ୍କସନ୍ରେ ଯାହା ବି ହଉଥିଲା, ଓଡ଼ିଶୀ ହଉଥିଲା, ଦାଣ୍ଡିଆ ହଉଥିଲା, ସବୁଥିରେ ମୁଁ ପାର୍ଟିସିପେଟ୍ କରେ।
ହଁ
ସ୍କୁଲରେ ଯେତେବେଳେ ଷ୍ଟାର୍ଟିଂରେ ଆମର ଯେଉଁ ପ୍ରେୟାର ହୁଏ, ମୁଁ ଯାଇକି ଫ୍ରଣ୍ଟରେ ଛିଡ଼ା ହୁଏ। So I was very active school ଟାଇମ୍ରେ।
ହଁ, okay
ଆଉ ମୁଁ ପ୍ରିନ୍ସିପାଲଙ୍କର ମୁଁ ଫେଭରେଟ୍ ଥିଲି। ଆଣ୍ଡ ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ପ୍ରିନ୍ସିପାଲଙ୍କ ସେ ସ୍କୁଲରେ ମୁଁ ରହୁଥିଲି ରାତିରେ, ମୁଁ ଘରକୁ ବି ଆସୁନଥିଲି।
ଓକେ। ରାତିରେ କାହିଁ ରହୁଥିଲେ ସ୍କୁଲରେ?
ମୋତେ ପ୍ରିନ୍ସିପାଲଙ୍କର ୱାଇଫ୍ ଯିଏ ମ୍ୟାମ୍ ଯିଏ ଥିଲେ, ମୋତେ ବହୁତ ଭଲ ପାଉଥିଲେ। ତ ସିଏ କହୁଥିଲେ କି ମୁଁ ଯେତେ ମାନେ ପାଠ ପଢ଼ିବା ପାଇଁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆଣ୍ଡ ଅଲ୍, ତ ମୋତେ ସେମାନେ ଏତେ କେୟାର କରନ୍ତି, ତାଙ୍କ ଫ୍ୟାମିଲି, ଖୁଆଇ ପିଆଇକି ମୁଁ ଅଧା ଟାଇମ୍ ସେଠି ମାନେ ଟ୍ୟୁସନ୍ ଯେଉଁ ବୋର୍ଡିଂ ଭଳିଆ ରହିଯାଉଥିଲି।
ଓକେ, ହଁ, ଛୁଆ ବେଳରୁ ଆଟେନସନ ପାଇଛନ୍ତି ନା? ହଁ, ବହୁତ attention ପାଇଛନ୍ତି।
ବହୁତ ଆଟେନସନ୍, and it was unnecessary actually.
Okay, ତାପରେ ଆପଣଙ୍କୁ ଡ୍ରିମ୍ ଗାର୍ଲ ସିନେମା ମିଳିଛି।
ହଁ
ସିନେମାକୁ ଯିବେ, ଟିକେ ଛୁଆ ବେଳୁ ପଳେଇ ଆସିବା। ଆପଣ ନାଇନ୍ଥ ପର୍ଯ୍ୟନ୍ତ ପଢିଲେ ଶିଶୁ ଭାରତୀରେ।
ହଁ ହଁ
ଆମ ଛୁଆ ବେଳର ଗୋଟେ କାହାଣୀ ଶୁଣୁଥିଲି, ଆପଣ କୁଆଡେ ଛୁଆ ବେଳେ 4-5 ବର୍ଷରେ ଆପଣଙ୍କର ପାଖରେ ଗୋଟେ କଣ୍ଢେଇ ଥିଲା, କଣ୍ଢେଇର ଆଖି ବନ୍ଦ ହେଇଯାଉଥିଲା, ଖୋଲୁଥିଲା, ଆପଣ ତାକୁ ଖୁଆଉଥିଲେ ପିଆଉଥିଲେ, ନାଇଁ କି?
ହଁ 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 ଓ God, so cute! Yes.
କଣ ଥିଲା ସେ କାହାଣୀ?
ଛୋଟବେଳେ ଗୋଟେ ପୋଲିଓ ଟୀକା ଯୋଉ ଦିଅନ୍ତି, ତାର ଗୋଟେ ସୁଟ୍ ଥିଲା ଦୂରଦର୍ଶନରେ।
ହଁ, ଓକେ,
ତ ସମ୍ ହାଉ ସେମାନେ ମୋ ମାଆଙ୍କୁ କନେକ୍ଟ କରିଥିଲେ କି ତାଙ୍କ କୋଳରେ ଗୋଟେ ଛୋଟ ଛୁଆ ଦରକାର, ଆଉ ସେ ଛୋଟ ଛୋଟ ମୁଁ ହିଁ ଥିଲି।
ହଁ ହଁ ଓକେ ଓକେ
ମାନେ I was just 4 months ସେତେବେଳେ, 4 ମାସର ଥିଲି।
ହଁ ହଁ ହଁ
ତ ସେତେବେଳେ ହିଁ ମୁଁ କ୍ୟାମେରା ସାମ୍ନାକୁ ପଳେଇ ଆସିଥିଲି।
ଓକେ, 4 ମାସରୁ ଆପଣ କ୍ୟାମେରା ସାମ୍ନାକୁ ଆସିଛନ୍ତି। ହଁ
ହଁ, ତ ମୁଁ ଘରେ ସେଥିପାଇଁ କହେ କି ତମମାନେ ମୋତେ ଏତେ ଛୋଟବେଳେ ଆଣୁଥିଲ କାହିଁକି କ୍ୟାମେରା ସାମ୍ନାକୁ?
ହଁ
ପ୍ରୋବାବ୍ଲି ସେଥିପାଇଁକା ସେଇଟା ମୋତେ ଆଟ୍ରାକ୍ଟ କଲା ଆଉ ମୁଁ ବଡ଼ ହେଲା ପରେ ଆକ୍ଟ୍ରେସ୍ ବନିଲି। ତ ସେଇଟା ସୁଟ୍ କଲା ପରେ ମୋତେ ସେତେବେଳେ ବହୁତ ବଢ଼ିଆ ଡଲ୍ଟେ ମିଳିଥିଲା, ଯୋଉଟା ତାକୁ ଶୁଆଇଲେ ସେ ଆଖି ବନ୍ଦ ହେଉଥିଲା, ଛିଡ଼ା କରିଦେଲେ ଆଖି ଖୋଲି ଯାଉଥିଲା।
ହଁ ହଁ
ତ that was my favourite doll and ସେଇଟା ମୁଁ ବର୍ଷ ବର୍ଷ କାଳ, 7-8 ବର୍ଷ ତା ସହିତ ହିଁ ଖେଳିଛି।
ହଁ ହଁ ଓକେ, ସିନେମା ବି କଲେ ଆଲୋ ମୋର କଣ୍ଢେଇ।
ଆଲୋ ମୋର କଣ୍ଢେଇ, yes, one of my,
ସେତେବେଳେ ସେଇ ଛୋଟବେଳର ଏଇ କଥା ମନେ ପଡିଲା କି ନାଇଁ?
of course ମନେ ପଡ଼େ। ଏବେ ମନେ ଅଛି ମାନେ ଭାବନ୍ତୁ ଏତେ ଇୟର୍ସ ହେଲାଣି, ତ ସବୁବେଳେ ମନେ ପଡ଼େ।
ମନେ ପଡେ ସବୁବେଳେ।
Childhood memories are childhood memories and ଭଗବାନଙ୍କ ଦୟାରୁ ଆମର ଯେହେତୁ ସେତେବେଳେ ଏଇ ଯୋଉ ଟେକ୍ନୋଲୋଜି ଆଣ୍ଡ ମୋବାଇଲ ଫୋବାଇଲ ନଥିଲା ଆଣ୍ଡ ଅଲ୍, ତ ଆମର ଛୁଆବେଳଟା ପୁରା ସେ କଣ୍ଢେଇ ଆଉ ସେମାନଙ୍କ ସହିତ ହିଁ କଟିଛି।
ହଁ, ଛୁଆବେଳେ ଆପଣଙ୍କର ଭଲ ଯାଇଛି କି ନାଇଁ?
ବହୁତ ଭଲ, ବହୁତ ଭଲ।
ବହୁତ ଭଲ ଯାଇଛି।
କଟକରେ ଯେହେତୁ ଆପଣ ଜାଣିଛନ୍ତି, ଆପଣ ବି କଟକରେ କହୁଛନ୍ତି, କିନ୍ତୁ କଟକରେ ଗୋଟେ ଏମିତି ଥାଏ ଗୋଟେ ସୋସାଇଟି, କମ୍ୟୁନିଟି, ମାରୱାଡ଼ି, ଗୁଜୁରାଟୀ, ପୁରା ଫ୍ୟାମିଲି ଭଳିଆ।
ହଁ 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 ପୁରା ପରିବାର ଭଳିଆ ପୁରା।
ତ ଆମେ ନିଜ ଘରେ କେତେବେଳେ ନଥାଉ, କେତେବେଳେ ୟା ଘରେ କେତେବେଳେ ତା ଘରେ।
ହଁ ହଁ
ମୁଁ ତ କାହା ଘରେ ଖାଏ, କାହା ଘରେ ଶୁଏ, ମାନେ ମୁଁ ବହୁତ ହି ଏକ୍ସଟ୍ରୋଭର୍ଟ ଥିଲି ଛୁଆବେଳେ।
ହଁ
ତ ଚାଇଲ୍ଡହୁଡଟା ମୋର ସବୁବେଳେ ୟା ତା ଘରେ ହିଁ କଟିଯାଇଛି।
ଓକେ, ଏକ୍ସଟ୍ରୋଭର୍ଟ ଥିଲେ ଆପଣ।
ତ ବହୁତ ଫନ୍,
ତାପରେ ହଁ, 10th class ପଢିଲା ପରେ ଆପଣ କଣ ପାଠ ପଢିଲେ?
ଭେରି ଏକ୍ସଟ୍ରୋଭର୍ଟ। ତାପରେ ମୁଁ କମଳା ନେହେରୁ ଓମେନ୍ସ କଲେଜରେ କମର୍ସ ପଢ଼ିଲି।
ଓକେ, କମର୍ସ ପଢିଲେ।
ହଁ, ବଟ୍ ନାଇଁ, ସେତେବେଳକୁ ପାଠ ଗଲାଣି, ସେତେବେଳକୁ ନାଚ ଗୀତ,
ସେତେବେଳେ ଟପର ହେଲେ କି ନାଇଁ? ସେତେବେଳେ ଟପର ହେଲେ, ନାଚ ଗୀତ କରିବା ଆରମ୍ଭ କରିଦେଇଥିଲେ।
ସେତେବେଳକୁ ଅଲରେଡ଼ି ମୁଁ ସୁଟିଂ, because 10th କ୍ଲାସ୍ରୁ ହିଁ ମୁଁ କ୍ଲାସ୍ କରିୟର ଷ୍ଟାର୍ଟ କଲି କ୍ଲାସ୍ 9ରୁ ଅଲ୍ ଇଣ୍ଡିଆ ରେଡ଼ିଓରୁ।
ହଁ ଓକେ,
ଅଲ୍ ଇଣ୍ଡିଆ ରେଡ଼ିଓ ସେତେବେଳେ ସ୍କୁଲରେ, ସେ ଶିଶୁ ଭାରତୀ ସ୍କୁଲରେ ଅଡ଼ିସନ୍ ଦେବାକୁ ଆସିଥିଲେ, କାହିଁକି ନା ସେତେବେଳେ ଯେଉଁ ନ୍ୟୁଜ୍ର ଆଙ୍କର ପାଇଁକା ଦରକାର ଥିଲେ ଆଙ୍କର। ତ ସେତେବେଳେ ଫର୍ଷ୍ଟ ମୋର ସେଇଟା ଶୋ ଥିଲା। ତାପରେ ଦେନ୍ 10thରେ as a anchor, everyone knows, phone in, ମିତଟିଏ ଗୀତଟିଏ and all, ETV, ସେତେବେଳେ +2 ଫର୍ଷ୍ଟ ଇୟର୍ ଥିଲା।
ହଁ ଓକେ, ଏଇ ଇଟିଭିରେ ଆପଣ ମିତଟିଏ ଗୀତଟିଏ ପ୍ରୋଗ୍ରାମ କରୁଥିଲେ, ଏଇଟା ନ୍ୟୁଜ 18 ହେଇଛି ପରେ।
ତ ତାପରେ ମୁଁ ହିରୋଇନ୍ ହେଇଗଲି। ଓହ ୟେସ୍, ଏକ୍ଜାକ୍ଟଲି।
ହଁ, ଏଇଠି ହିଁ କରୁଥିଲେ।
ମିତଟିଏ ଗୀତଟିଏ, ଫୋନ୍ ଇନ୍, ଆପଣଙ୍କ ପସନ୍ଦ, ବହୁତ ଶୋଜ୍, ବହୁତ ଶୋଜ୍ କରିଛି।
ହଁ, ଏତେ କମ ବୟସରୁ କରିପାରୁଥିଲେ ଭଲରେ?
ହଁ।
ଭଲରେ କରିପାରୁଥିଲେ। କେତେ ପଇସା ମିଳିଥିଲା ଷ୍ଟାର୍ଟିଂରୁ ମନେ ଅଛି?
ଷ୍ଟାର୍ଟିଂରୁ ୟେସ୍, ସବୁ ଚେକ୍ ମୋର ମନେ ଅଛି। ଯେତେବେଳେ ମୁଁ ରେଡ଼ିଓରେ କରିଥିଲି କାମ, ସେତେବେଳେ ମୋର ଫର୍ଷ୍ଟ ଚେକ୍ ୱାଜ୍ 125 ଟଙ୍କା,
ହଁ, 125 ଟଙ୍କା first check.
First check.
Okay
ତାପରେ ମୁଁ ଦୂରଦର୍ଶନରେ ଗୋଟେ ଶୋ କରୁଥିଲି, ସେଥିରେ ଥିଲା ମୋର ପର ଏପିସୋଡ 250 ରୁପିଜ୍।
ଓକେ, 250 ଟଙ୍କା।
ତାପରେ ଯେତେବେଳେ ETV ଆସିଲି, ସେମାନେ ETV ତ ମୁଁ ଅଡ଼ିସନ୍ ବି ନେଇନଥିଲେ। ମୁଁ ମନେ ଅଛି ସତ୍ୟରଥ ଯେଉଁ ସାର୍ ଥିଲେ, ମୁଁ ଯାଇଛି ଅଡ଼ିସନ୍ ଦେବା ପାଇଁ, ମୁଁ ଛିଡ଼ା ହେଇଛି, ସେ ଗୋଟେ କ'ଣ ପଚାରିଲେ, ମୁଁ ତାକୁ ଆନ୍ସର ଦେଲି।
ହଁ
କହିଲେ, ଇଏ ତ ଆଙ୍କରିଂ କରିଦେବ, ଆକୁ କ'ଣ ଅଡ଼ିସନ୍ ନେବ, ତମେ ଯାଅ ରେଡ଼ି ହେଇକି ସୁଟ୍ କର।
ହଁ ଓକେ, ମାନେ ଇଟିଭି ହିଁ ଆପଣଙ୍କର ଜୀବନ ପରିବର୍ତ୍ତନ କରିଛି।
ମାନେ I was that extrovert ମୁଁ କହିବାକୁ ଚାହୁଁଛି। ହଁ, true.
True.
True, very true.
Okay.